ଦେଶୀ ବନ୍ଧୁକ ଧରି ତିଆରି କରି ବିକ୍ରି କରୁଥିଲେ। ଜଣେ ଶିକାରୀଙ୍କୁ ଧରି ଖୋଳତାଡ଼ କରିବା ପରେ ଏବେ ବନ୍ଧୁକ କାରଖାନାର ଦୁଇ କାରିଗର ଗିରଫ। ଦୁଇ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି କପ୍ତିପଦା ବନ ବିଭାଗ। ଗତ 25 ତାରିଖରେ କୁଳଡିହା ୱାଇଲ୍ଡ ଲାଇଫ୍ ଅଫିସର କୁନା ସିଂ ନାମକ ଜଣେ ଶିକାରୀଙ୍କୁ ଗିରଫ କରିବା ପରେ ତା ନିକଟରୁ ଦେଶୀ ବନ୍ଧୁକ ଜବତ କରିଥିଲା। ଆଉ ଯାହାର ଖୋଳତାଡ଼ କରିବା ପରେ ଉକ୍ତ ଦେଶୀ ବନ୍ଧୁକ ମାଙ୍କଡ଼ପଡ଼ା ଅଞ୍ଚଳରୁ ତିଆରି କରାଯାଇଥିବା ଏବଂ ଗିରଫ କୁନା ସିଂଙ୍କୁ ବିକ୍ରି କରାଯାଇଥିବା ବନ ବିଭାଗ ଜାଣିବାକୁ ପାଇଥିଲା। ଯାହାପରେ ଗତକାଲି ରାତିରେ କପ୍ତିପଦା ବନ ବିଭାଗ ମାଙ୍କଡ଼ପଡ଼ା ଅଞ୍ଚଳରେ ଚଢ଼ାଉ କରି ବନ୍ଧୁକ ପ୍ରସ୍ତୁତ କରୁଥିବା ଦୁଇ ଜଣ ବେପାରୀଙ୍କୁ ଗିରଫ କରିଥିଲା।
ଏଇଟା 25 ତାରିଖ ଦିନ ଆମର Kuldiha wild life range officer, Balasore wild life ଡିଭିଜନରୁ ସେମାନେ କୁନା ସିଂ ବୋଲି ଗୋଟେ ଲୋକକୁ ଆମ ମାଙ୍କଡ଼ପଡ଼ା, ତା ଘର ହେଉଛି ଖଡ଼ିଖାଣିଆରୁ ଆରେଷ୍ଟ କଲେ। ତା ପାଖରୁ ଗୋଟେ ବନ୍ଧୁକ ମିଳିଥିଲା ଏବଂ ସେ କୁନା ସିଂକି ଇଣ୍ଟ୍ରୋଗେସନ୍ କଲାବେଳେ ସିଏ କହିଲା ଯେ ଦୁଇ ଜଣ ଲୋକଙ୍କ ଠାରୁ ସିଏ ସେ ବନ୍ଧୁକ ଗ୍ରହଣ କରିଥିଲା। ସେମାନେ ହେଲେ ଦୁଶାସନ ଲୁହାର, ଆଉ ଜଣେ ହେଉଛନ୍ତି ରବୀନ୍ଦ୍ର ଲୁହାର। ଉଭୟଙ୍କର ପିତା ନାମ ହେଉଛି ଶୁକ୍ର ଲୁହାର, ତାଙ୍କ ଘର ହେଉଛି ଟିକରପଡ଼ା। ସେମାନେ ପ୍ରସ୍ତୁତ କରି ତାକୁ ଦେଇଥିଲେ ଏବଂ ତାପରେ ଯେତେବେଳେ ଫରେଷ୍ଟ ବାଲା ରେଡ୍ କଲେ, ତାଙ୍କ ଘରୁ କିଛି ଆସେସୋରିଜ୍ ଯେଉଁଟାକି ବନ୍ଧୁକ ତିଆରି ପାଇଁ ଦରକାର, ଯଥା ମଜଲ 4ଟା ମିଳିଲା, 4ଟା ହାମର ମିଳିଲା, 4ଟା ସାଣ୍ଡୱିଚ୍ ମିଳିଲା, ଏଗୁଡ଼ାକୁ ସେ ସିଜର କରିକି ଆମକୁ ଦେଇଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, କପ୍ତିପଦା case number 323 dated 25/12/24, under section 25 sub section 1 clause sub clause ଏରେ ଗୋଟେ କେସ୍ ହେଇଛି ଆର୍ମସ ଆକ୍ଟରେ ଏବଂ ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେବେ।
ଗିରଫ ଦୁଇ ଜଣ ହେଲେ ଦୁଇ ଭାଇ ରବୀନ୍ଦ୍ର ଲହର ଓ ଦୁଶାସନ ଲହର। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ ତିଆରି ସାମଗ୍ରୀ, ନଜଲ ପାଇପ୍, ହାତୁଡ଼ି, ବନ୍ଧୁକରେ ଲାଗୁଥିବା ଅନ୍ୟ ସାମଗ୍ରୀ ଜବତ କରିଛି ବନ ବିଭାଗ। ଗିରଫ ଦୁଇ ଜଣଙ୍କୁ ଗିରଫ ପରେ ପୁଲିସକୁ ହସ୍ତାନ୍ତର କରିଛି ବନ ବିଭାଗ।
ବନ୍ଧୁକ ସବୁ?
ଆମେ ଆଜ୍ଞା ବନ୍ଧୁକ ତିଆରି କରେ ନାହିଁ ଯେ, ଏଇଟା ଆମର ଆଣିଥିଲେ ଶାବଳ କରିବା ପାଇଁ।
ହଁ।
ହଁ।
ଏଇ ଜିନିଷରେ ସବୁ କ'ଣ ଶାବଳ ହୁଏ?
ଆମର ତ ଆଜ୍ଞା ବିନ୍ଧାଣି ଲୋକ ନା।
ହଁ।
ଆର୍ କିଏ କେଟା ନେଇକି ଆସିବ ବୋଲି ଆମେ ଆଉ ଜାଣିଛେ ନା।
ହଁ ଯେ, ତମେ ତ ଯାହାକୁ ବନ୍ଧୁକ ଦେଇଥିଲ ସିଏ ତମ ପାଖରୁ କିଣିଛି ବନ୍ଧୁକ କହିଲେ।
ସେଟା ଆମେ କହିପାରିବାନି, ବୁଢ଼ା ଅମଳର ତାର ନେଇଥିଲା ନା କେଇଠୁ ନେଇଥିଲା ଆମେ କହିପାରିବାନି ଆଜ୍ଞା।
ଆଚ୍ଛା, ସେ ନଳି ଗୁଡ଼ାର କିସ ହୁଏ?
ସେଟା ତ ସବୁ ରକମ ହୁଏ, ଆମେ ବିନ୍ଧାଣି ଲୋକମାନେ ସବୁ କରିତେ ହେବ ନା।
ଆଉ ସେ ଫମ୍ପା ନଳିର ଶାବଳ କରିବେ?
ହଁ। ଶାବଳ କିଏ କେମିତିଆ, କିଏ ମାନେ ଜୋର, ମାନେ କାହାର ଅଛି ମାନେ ବଳ, ତାର ମୋଟା ଶାବଳ ଦରକାର କାହାର।
ତମର କଣ କମାରଶାଳ ଅଛି?
ଆଜ୍ଞା।
ଆଚ୍ଛା, ଆରେ ପୁଲିସ ତମକୁ କାହିଁ ଧରିଲା?
ଆଉ ସେଇ ବ୍ରେଲ ଗୁଡ଼ା ପାଇଲେ ଯେତେବେଳେ ଧରିଲେ ଆଉ।
ବନ୍ଧୁକ ତମେ କେତେଟା ଆଗରୁ ବିକିଛ ଭାଇ?
ଆମେ କହିପାରିବାନି ଆଜ୍ଞା, ଆମେ ତ ଜାଣିନେ ଆଉ।
ସେଇ ନଳି ଗୁଡ଼ାରେ କିସ ହୁଏ ବନ୍ଧୁକ ପାଇପ୍?
ସେଟା ଆମେ ଆଜ୍ଞା ମୁଁ କହିପାରିବିନି।
କିଏ ଆଣିକି ଦେଇଥିଲା ତମକୁ?
ଏ ଆମେ ଜଣେ ବୁଢ଼ା ଲୋକ ନେଇକି ଯାଇଥିଲା, ଆଉ ଚିହ୍ନିନି ତାକୁ। ସେମାନେ କହିଲେ ଆମକୁ ଏଇଟା ଶାବଳ କରିକି ଦିଅ।
ହଁ।
ଆସୁଛନ୍ତି।
ମୁଁ ଖାଲି ଶୋଇଥିନି, ନେଇ ଆଣିଛନ୍ତି।
ଘରେ ଶୋଇଥିଲେ ଉଠେଇ ଆଣିଲେ?
ହଁ।
କାହିଁକି?
ମୁଁ ରାତି ସକାଳ ହେନେ ଜଙ୍ଗଲକୁ ଇଏ ଛେଳିମାନଙ୍କୁ ନେଇକି ଯିମି।
ହଁ।
ଗୋରୁ ଗାଈ।
ହଁ, ଆଉ ଜଣେ ଯୋଉ ତମ ସାଙ୍ଗରେ ଆଣିଛନ୍ତି ସିଏ ତମର କଣ ହବ?
ଆଉ ସେଇଟା ହେଉଛି ମୋ ଭାଇ।
ଭାଇ, ତମେ ଦି ଜଣ ଯାକ ଏକା ସାଙ୍ଗରେ ତିଆରି କରୁଥିଲ ବସିକି ଗୋଟେ ଜାଗାରେ?
ହୁଁ। ନା ନା।
ଆଉ
ନା, ମୁଁ ଛେଳି ବୁଲତେ ଯାଏ।
ତୁମେ ଅଲଗା ତିଆରି କର, ସିଏ ଅଲଗା ତିଆରି କରେ?
ମୁଁ ଯେ ଛେଳି ମୁର୍ତ୍ତା।
ହଁ।
ହଁ, ସେ ଛେଳି ମୂର୍ତ୍ତ ଯୋଉ ଯାଅ ତମ ଭାଇ ସାଙ୍ଗରେ ଯାଇକି
ସିଏ 7.5ର ମୁଁ କାମ କରିନାହିଁ।
ଆଚ୍ଛା,
ସିଏ ତାହେଲେ ତିଆରି କରେ।
ହୁଁ।
ଏଟା ତିଆରି କରେ ବନ୍ଧୁକ ତ?
ନା। ନିହାତି ତିଆରି କରିନି।
କୋଉଠି ତିଆରି କରେ ବନ୍ଧୁକ?
ତାର ଘରେ ନି।
ତାର ଘରେ ତିଆରି କରେ ବନ୍ଧୁକ?
ଆଚ୍ଛା, ଦେଖି କେତେ ଜଣଙ୍କୁ ସେ ବିକିଛି ଏମିତି?
ହଉ।
କେଜାଣି, ମୁଁ ଜାଣିନାହିଁ।
ଆଚ୍ଛା, ଆଉ ତୁମେ କେତେ ଜଣଙ୍କୁ ବିକିଛ?
ମୁଁ ଯେ ବିକି ନାହିଁ।
ବିକିନ, ତୁମେ ଖାଲି ତିଆରି କରିକି ଆଣିକି ଦେଇଦିଅ ଜିନିଷ ବା।
ନା।
ସେଇ ପାଇପ୍ ଗୁଡ଼ା।
ଛେଳି ଗୋରୁ ଗା ନେଇକି ଯାଉଛି।
ହଁ ଯେ, ସେଇ ଯୋଉ ପାଇପ୍ ଗୁଡ଼ା ସେଟା ବନ୍ଧୁକ ଉପରେ ନାଗେ।
ନା, ଶାବଳ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।